କମ୍ପୁଛି ବ୍ରଜରାଜନଗର ଉପନିର୍ବାଚନ ପାଇଁ ହାତରେ ଆଉ 3 ଦିନ ଥିବାବେଳେ ଉଠୁଛି ପଡୁଛି ଗାଁଠୁ ସହର। ପୋଷ୍ଟର ବ୍ୟାନରରେ ଛାଇ ଯାଇଛି ଗାଁଠୁ ସହର। ମଇଦାନରେ ମାଳ ମାଳ ନେତା। ଡୋର ଟୁ ଡୋର କ୍ୟାମ୍ପେନ୍ରେ ସମର୍ଥନ ମାଗୁଛନ୍ତି ପ୍ରାର୍ଥୀ। ନିଜ ନିଜ ସପକ୍ଷରେ ଭୋଟରକୁ ମନାଇବାକୁ ଲାଗି ପଡ଼ିଛନ୍ତି। ବିଜୟ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିଜେଡି। ସେପଟେ ବିଜେଡିକୁ ଟକ୍କର ଦେବାକୁ ଲାଗି ପଡ଼ିଛନ୍ତି ଦୁଇ ବିରୋଧୀ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ଭୋଜପୁରୀ ଅଭିନେତା ଦିନେଶ ଲାଲ ଯାଦବ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ଭୋଟ ମାଗିବେ। ତେବେ ବିଭିନ୍ନ ସ୍ଥାନରେ ସଭା କରି ଭୋଟ ହାତେଇବାକୁ ଉଦ୍ୟମ କରୁଛି କଂଗ୍ରେସ। ବିଭିନ୍ନ ପ୍ରସଙ୍ଗ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ଷ୍ଟାର ପ୍ରଚାରକ।
ଉପନିର୍ବାଚନ ପାଇଁ 2-3 ଦିନ ବାକି ରହିଗଲା, ଆଉ ଆମେ 3-4 ଦିନ ହେଲାଣି ମହିଳା ସମାବେଶ କରୁଛୁ। ଆଜି ଆମର ଏଇଟା ପଞ୍ଚମ ୟା 6 ନମ୍ବର ମହିଳା ସମାବେଶ। ଏତେ ସଂଖ୍ୟାରେ ଆଜି ମା ମାନେ ଆମ ପ୍ରତି ଏତେ ଯୋଗଦାନ ଦେଇଛନ୍ତି, ମାନେ ମୋର ଭାବିବା ମାନେ ଆସନ୍ତା ଉପନିର୍ବାଚନରେ ମୋ କାକି ତ ଜିତିକି ରହିବେ କହିକି। ଯେଉଁ ପ୍ରକାରରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାମ କରି ଆସିଛନ୍ତି, ଯେଉଁ ପ୍ରକାରରେ ବିଜୁ ଜନତା ଦଳର ନେତା ନେତ୍ରୀମାନେ କାମ କରି ଆସୁଛନ୍ତି, ଯେଉଁ ପ୍ରକାରରେ ମୋ କାକା କିଶୋର ମହାନ୍ତି ଏ ଅଞ୍ଚଳକୁ ନେଇକି ଯେଉଁ ସ୍ୱପ୍ନ ଦେଖିଥିଲେ, ତାଙ୍କର ଏହି ସ୍ୱପ୍ନକୁ ପୁରା କରିବା ପାଇଁ ଆଜି ଅଳକା, ମୋ କାକି ଅଳକା ମହାନ୍ତି ଆଜିକୁ ଉପନିର୍ବାଚନରେ ଠିଆ ହୋଇଛନ୍ତି। ଆଉ ବହୁତ ପରିମାଣରେ ମୁଁ ଭାବୁଛି କି ବହୁତ ସଂଖ୍ୟାରେ ଆମକୁ ସମର୍ଥନ ମିଳିବ କହି।
20 ବର୍ଷ ଧରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ପାଇଁ ଯାହା କରିଛନ୍ତି, ତାଙ୍କର ଅର୍ଥନୈତିକ ଉନ୍ନତି, ତାଙ୍କର ସାମାଜିକ ସୁରକ୍ଷା, ତାଙ୍କର ରାଜନୈତିକ ସୁରକ୍ଷା ଯିଏ ମହିଳାମାନଙ୍କୁ ଦେଇପାରିଛନ୍ତି, ସେହି ମହିଳାମାନେ ହେଉଛନ୍ତି ବିଜୁ ଜନତା ଦଳର ଶକ୍ତି। ଏହାର ପ୍ରତିଫଳନ ହେଉଛି ଯେ ବିଜୁ ଜନତା ଦଳକୁ ମହିଳାମାନେ ଭଲ ପାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି ଏବଂ ଅଳକା ମହାନ୍ତି ଯିଏ ଆମର ପ୍ରାର୍ଥିନୀ ତାଙ୍କୁ ଭଲ ପାଉଛନ୍ତି। ତେଣୁ ମହିଳାମାନେ ଯେଉଁଠି ଆକବର ହେଇ ବାହାରନ୍ତି, ମହିଳାମାନଙ୍କ ହାତରେ ଯେତେବେଳେ ଚାବିକାଠି ରହେ, ସେହି ସମୟରେ ନିଶ୍ଚିତ ଭାବରେ ସେ ଦଳର ବିଜୟ ହୁଏ।
ମହିଳା ସମାବେଶ କେବଳ ଉପନିର୍ବାଚନ ପାଇଁ କରାଯାଉଛି ତା ନୁହେଁ, ଆମେ ଯେତେବେଳେ ବି ଯେଉଁଠି ନିର୍ବାଚନ ଲଢ଼ିଛୁ, ମହିଳାମାନେ ସବୁବେଳେ ବିଜୁ ଜନତା ଦଳକୁ ତାଙ୍କର ଆଶୀର୍ବାଦ ଆଉ ସହଯୋଗ ଦେଇ ଆସିଛନ୍ତି। ଏବଂ ଆଜି ମଧ୍ୟ ବ୍ରଜରାଜନଗର ମ୍ୟୁନିସିପାଲିଟିରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ମହିଳାମାନଙ୍କୁ ଡାକିକି ଆଜି ନିର୍ବାଚନ ପ୍ରଚାର ସଭା କରାଯାଉଛି। ଆମେ ମହିଳାମାନଙ୍କର ସହଯୋଗ ସହିତ ସମସ୍ତଙ୍କର ସହଯୋଗ ନେଇକି ବହୁତ ଭୋଟରେ ଆମେ ଜିତିବୁ।
ଜନସମୁଦ୍ର, ସମୁଦ୍ର ଲହଡ଼ି ଭଳିଆ ଗୋଟେ ପରେ ଗୋଟେ ଲହଡ଼ି ମାସ ଆସୁଛି ଏବଂ ରେକର୍ଡ ସଂଖ୍ୟକ ଭୋଟରେ ବିଜୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ କ'ଣ, ଆମେ ମହିଳା ସଶକ୍ତିକରଣ ପାଇଁ ଆମେ କାମ କରୁଛୁ। ଆମ ଦଳ, ଆମ ନେତା ନବୀନ ପଟ୍ଟନାୟକ କାମ କରୁଛନ୍ତି, ସେଥିପାଇଁ ମହିଳାମାନଙ୍କର ବହୁତ ସମର୍ଥନ ମିଳୁଛି।
ବ୍ରଜରାଜନଗର ନିର୍ବାଚନ ମଇଦାନ କମ୍ପୁଛି ଏବଂ ଉପନିର୍ବାଚନ ପାଇଁ ହାତରେ ଆଉ 3 ଦିନ ରହିଥିବା ବେଳେ ଗାଁଠୁ ସହର ପଡୁଛି ଉଠୁଛି ପୋଷ୍ଟର ବ୍ୟାନର। ଯୁଆଡ଼େ ଦେଖିବେ ସିଆଡ଼େ ପୋଷ୍ଟର ଏବଂ ବ୍ୟାନର। ମଇଦାନରେ ମାଳ ମାଳ ହେଭିୱେଟ୍ ନେତା। ଡୋର ଟୁ ଡୋର କ୍ୟାମ୍ପେନ୍ରେ ସମର୍ଥନ ମାଗୁଛନ୍ତି ପ୍ରାର୍ଥୀ ଏବଂ ନିଜ ନିଜ ସପକ୍ଷରେ ଭୋଟରକୁ ମନାଇବାକୁ ଲାଗି ପଡ଼ିଛନ୍ତି, କାହିଁକିନା ହାତରେ ଆଉ କମ୍ ଦିନ ସମୟ ବାକି ରହିଯାଇଛି। ତେବେ ବିଜୟ ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି ବିଜୁ ଜନତା ଦଳ। ସେପଟେ ବିଜେଡିକୁ ଟକ୍କର ଦେବା ପାଇଁ ଲାଗି ପଡ଼ିଛନ୍ତି ଦୁଇ ବିରୋଧୀ ବିଜେପି, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ତେବେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ଭୋଜପୁରୀ ଅଭିନେତା ଦିନେଶ ଲାଲ ଯାଦବ। ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡାଙ୍କ ପାଇଁ ସେ ଭୋଟ ମାଗିବେ। ବିଭିନ୍ନ ସ୍ଥାନରେ ସଭା ସମିତି କରି ଭୋଟ ହାତେଇବାକୁ ଉଦ୍ୟମ କରୁଛି ବି କଂଗ୍ରେସ ଏବଂ ତିନି ଦଳ ପୁରା ଲାଗି ପଡ଼ିଛନ୍ତି ଭୋଟ ହାତେଇବାକୁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଝାରସୁଗୁଡ଼ାରୁ ଆମ ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଆଜି ଦିନରେ କିଭଳି ଭାବରେ ପ୍ରଚାର ପ୍ରସାର କରାଯାଉଛି, ପ୍ରାର୍ଥୀମାନେ କିଭଳି ଭାବରେ କ୍ୟାମ୍ପେନିଂ କରୁଛନ୍ତି, କିଭଳି ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପୁରା ଦମ ଲଗାଇଛନ୍ତି?
ନିହାତି ଭାବରେ ଦୀପ୍ତି, ଦେଖନ୍ତୁ, ଆଜି ଦିନରେ ଷ୍ଟାର ପ୍ରଚାରକଙ୍କ ଭିଡ଼ ଜମୁଛି।
ପ୍ରଚାରକଙ୍କ ଭିଡ଼ ଜମୁଛି। ଷ୍ଟାର ପ୍ରଚାରକ ମାନେ ଆଜି ବ୍ରଜରାଜନଗର ପୌର ପରିଷଦ, ତାପରେ ଲଖନପୁର ବ୍ଲକ ଅଞ୍ଚଳରେ ବୁଲିବାର ଦେଖୁଛି। ଯଦି ଆମେ କହିପାରିବା, ଆଜି କଂଗ୍ରେସର ଏକ ବଡ଼ ସମ୍ମିଳନୀ କରାଯାଉଛି, ସାମ୍ବାଦିକ ସମ୍ମିଳନୀ, ଏବଂ ସେଇ ସାମ୍ବାଦିକ ସମ୍ମିଳନୀରେ ଚେଲା କୁମାରଠୁ ଆରମ୍ଭ କରି ନରସିଂହ ମିଶ୍ର ଆଉ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବର୍ତ୍ତମାନର ନୂତନ ଭାବେ ନବନିଯୁକ୍ତ ହୋଇଥିବା ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସାଙ୍ଗରେ ପ୍ରାର୍ଥୀ ଅଛନ୍ତି।
ଯେଉଁଭଳି ଭାବରେ ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ରହୁଛି, ଯେଉଁଭଳି ଭାବରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ତାକୁ ନେଇ ସେ ଚାଷୀଠୁ ଆରମ୍ଭ କରି ସ୍ଥାନୀୟ ଅଞ୍ଚଳରେ ଯେଉଁ ମହାନଦୀର ସମସ୍ୟା ଅଛି, ଓଡ଼ିଶାର ମହାନଦୀର ସମସ୍ୟା ଅଛି, ତାକୁ ଗୋଟେ ମୁଖ୍ୟ ମୁଦ୍ଦା ବନେଇ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏବଂ କିଶୋର ପଟେଲ ଯେଉଁ ଅଛନ୍ତି, ସ୍ଥାନୀୟ ଯେଉଁ ମୁଦ୍ଦା ରହିଛି, ଖଣି ଅଛି, କାରଖାନା ଅଛି, କିନ୍ତୁ ସ୍ଥାନୀୟ ଲୋକଙ୍କୁ, ଯୁବକଙ୍କୁ ରୋଜଗାର ନାହିଁ, ୟାକୁ ମୁଦ୍ଦା ବନେଇ, ଆଉ କାରଣ ଆଉ କିଛିଟା ଦିନ ରହିଛି, ଭୋଟ ପ୍ରଚାର ସରିବ ଆଉ 3ଟା ଦିନ ଭିତରେ, ତେବେ ଏଇ ପ୍ରଚାର ମାଧ୍ୟମରେ ଲୋକଙ୍କୁ କିଭଳି ଭାବରେ ନିଜ ପ୍ରତି, କଂଗ୍ରେସ ପ୍ରତି ଆକୃଷ୍ଟ କରିହେବ, ତାକୁ ନେଇ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଆମେ ବିଜେପିର କଥା କହିବା ବୋଲେ, ବିଜେପି ମଧ୍ୟ ଆଜି ତାର ଷ୍ଟାର ପ୍ରଚାରକ ଯେଉଁ ଭୋଜପୁରୀ ର ଯେଉଁ ଅଛନ୍ତି ସୁପରଷ୍ଟାର, ଭୋଜପୁରୀ ସୁପରଷ୍ଟାର, ସେ ଆସି ଆଜି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଏବଂ ବ୍ରଜରାଜନଗରର ଯେଉଁ ପୌରାଞ୍ଚଳ ରହିଛି, ସେ ବ୍ରଜରାଜନଗର ପୌରାଞ୍ଚଳରେ ଆଜି ସେ ଷ୍ଟାର ପ୍ରଚାରକ ନିରହୁଆ ସେ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ। ଆମେ ଏଠି କହି ରଖିବା, ବ୍ରଜରାଜନଗର ଅଞ୍ଚଳରେ ବିହାରୀ ଏବଂ ଉତ୍ତରପ୍ରଦେଶର ଯେଉଁ ରହିଛନ୍ତି ଲୋକ, ଏଠିକାର ସ୍ଥାନୀୟ ବାସିନ୍ଦା ମଧ୍ୟ ସେମାନେ, ଭୋଟର ମଧ୍ୟ ସେମାନେ। ବୋଲେ ସେହି ଯେଉଁ ଉତ୍ତରପ୍ରଦେଶ ଓ ବିହାରୀ ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଜେପିର ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ରହିଛି ଷ୍ଟାର ପ୍ରଚାରକ ଯେଉଁ ଭୋଜପୁରୀ ସୁପରଷ୍ଟାରକୁ ଆଣି ତାଙ୍କୁ ଭୋଟ ଭିକ୍ଷା ସେ ତାଙ୍କ ନିଜ ଯେଉଁ ଦଳୀୟ ପ୍ରାର୍ଥୀ ରହିଛନ୍ତି ରାଧାରାଣୀ ପଣ୍ଡା, ତାଙ୍କ ପାଇଁ ମାଗିବେ ଭୋଟ। ଅନ୍ୟପକ୍ଷରେ ଯଦି ଆମେ କହିବା, ବିଜେଡି ମଧ୍ୟ ଆଜି ଲଖନପୁର ବ୍ଲକ ଅଞ୍ଚଳରେ ସଭା ସମିତିଠୁ ଆରମ୍ଭ କରି ରୋଡ ଶୋ କରୁଛି ଏବଂ ସାଙ୍ଗରେ ତାଙ୍କର ରହିଛନ୍ତି ଅରିନ୍ଦମ ଦାସ, ଅରିନ୍ଦମ ରାୟ ଏବଂ ଆକାଶ ଦାସ ଏବଂ ମୁନା ଖାନ। ଏଇସବୁ ଯେଉଁ ଷ୍ଟାର ପ୍ରଚାରକ ରହିଛନ୍ତି, ଆଙ୍କୁ ନେଇ ଗୋଟିଏ ପ୍ରକାରର ଲୋକଙ୍କୁ ଭୋଟ ହାତେଇବା ପାଇଁ ନିଶ୍ଚିତ ଭାବେ ଲାଗିଛି। ତେବେ ଦେଖିବାକୁ ଗଲେ ଯେଉଁ ତିନି ରାଜନୈତିକ ଦଳ ରହିଛନ୍ତି, କଂଗ୍ରେସ, ବିଜେଡି ଏବଂ ବିଜେପି, ସେମାନେ ସମସ୍ତେ କିଭଳି ଭାବରେ ଲୋକଙ୍କର ଭୋଟ ହାତେଇ ହେବ, ଉପନିର୍ବାଚନକୁ କଡ଼ା ଟକ୍କର ଦେବା ପାଇଁ ଏହି ଇଏ କରାଯାଇଛି।
ବିଲକୁଲ, ଉପନିର୍ବାଚନରେ କିଭଳି କଡ଼ା ଟକ୍କର ଦେଇହେବ ଏବଂ ଲୋକମାନଙ୍କର ଭୋଟକୁ କିଭଳି ଏମାନେ ହାତେଇବେ, ନିହାତି ଭାବରେ ସେ ଦିଗରେ ବର୍ତ୍ତମାନ ତତ୍ପର ହୋଇ ଉଠିଛନ୍ତି ତିନି ପ୍ରମୁଖ ଦଳ, ଆମେ କହିପାରିବା ବିଜେଡି, ବିଜେପି ଏବଂ କଂଗ୍ରେସ, ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି। ହାତରେ ଆଉ 3 ଦିନ ସମୟ ବାକି ରହିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସନ୍ତୋଷ ସାହୁ, ଆମ ରିପୋର୍ଟର, ତମାମ ସୂଚନାରେ ଆମ ସହିତ ରହିଥିଲେ।